ଉତ୍ୟକ୍ତ ଲୋକ ଭାଙ୍ଗିଲେ ଦେଶୀ ମଦଭାଟି, ଘଟଣାସ୍ଥଳରେ ପୁଲିସ ମୁତୟନ। ଗ୍ରାମରୁ ସମ୍ପୂର୍ଣ୍ଣ ଦେଶୀ ମଦ ଭାଟି ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଅଞ୍ଚଳବାସୀ ବାରମ୍ବାର ଦାବି କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଦେଶୀ ମଦଭାଟିକୁ ଯାଇ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାଡ଼ିଆ ମାଝିଗୁଡ଼ା ଗ୍ରାମରେ ଏକ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟିକୁ ସମ୍ପୂର୍ଣ୍ଣ ଗ୍ରାମରୁ ଉଚ୍ଛେଦ ଦାବି କରି ବହୁଦିନ ଧରି ଲୋକେ ବାରମ୍ବାର ଦାବି କରିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଥିଲେ। ଆଜି ଶତାଧିକ ଲୋକ ଏକତ୍ରିତ ହୋଇ ଉକ୍ତ ଦେଶୀ ମଦଭାଟିକୁ ଧସେଇ ପଶି ମଦ ପ୍ରସ୍ତୁତ ସାମଗ୍ରୀକୁ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଭାଟି ଭିତରେ ଶହ ଶହ ମହିଳା ପୁରୁଷ ପଶି ଜିନିଷପତ୍ର ଭଙ୍ଗାରୁଜା କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ସୂଚନା ମିଳିଛି। ବର୍ତ୍ତମାନ ପୁଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏବେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। କୋଷାଗୁମୁଡ଼ାରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.